ପବିତ୍ର ମହାଶିବରାତ୍ରି ଅର୍ଥାତ୍ 1 ମାର୍ଚ୍ଚ ମଙ୍ଗଳବାରରେ ପଡ଼ୁଛି। ଭଗବାନ ଭୋଳାନାଥଙ୍କୁ ଏ ଦିନ ପୂଜା ଆରାଧନା କରନ୍ତୁ। ତା ସହିତ ପୂଜା କରିବା ପୂର୍ବରୁ ଆପଣ ହୋଇଯାଆନ୍ତୁ ଗୋଟେ ଥର ପାଇଁ ସାବଧାନ, କାହିଁକି ନା ଭୋଳାନାଥଙ୍କୁ ପୂଜା କରିବା ସମୟରେ ଆପଣ ବହୁତ ସାରା ତ ଭୁଲ କରୁଛନ୍ତି, ଯେଉଁ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛୁ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ଭଗବାନ ଭୋଳାନାଥଙ୍କୁ ମହାଶିବରାତ୍ରିର ଏ ମହାପର୍ବରେ ପୂଜା କରିବା ସମୟରେ କେଉଁ ଏପରି ଦୁଇଟି ଫୁଲ ରହିଛି, ଯାହାକୁ ଚଢ଼ାଇବା ଦ୍ୱାରା ଆପଣଙ୍କର ହେବ ସମସ୍ତ ମନସ୍କାମନାର ପୂରଣ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଆମେ ସମସ୍ତେ ଜାଣିଛେ କି ମହାଶିବରାତ୍ରିରେ ଭଗବାନ ଭୋଳାନାଥଙ୍କୁ ପୂଜା କରିବା ସମୟରେ ଫୁଲ ଠାରୁ ଆରମ୍ଭ କରି ଫଳ, ବହୁତ ସାରା ବେଲପତ୍ର ମଧ୍ୟ ଅର୍ପଣ କରାଯାଏ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ସେ ଦୁଇଟି ଫୁଲ ବିଷୟରେ କହିବୁ, ଯାହା ମହାଶିବରାତ୍ରି ଦିନ ସ୍ୱୟଂ ଭଗବାନ ଭୋଳାନାଥଙ୍କୁ ଚଢ଼ାଯାଇଥାଏ। ଆଉ ଏ ଫୁଲ ଚଢ଼ାଇବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହ ଆପଣ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ସବୁ ଇଚ୍ଛା ଆକାଂକ୍ଷା ପୂରଣ ହୋଇଥାଏ। ତ ଚାଲନ୍ତୁ ଜାଣିବା ସେ କ'ଣ ଦୁଇଟି ଫୁଲ, ଯାହାକୁ ଏ ମହାଶିବରାତ୍ରିର ମହାପର୍ବରେ ଭଗବାନ ଭୋଳାନାଥଙ୍କୁ ଚଢ଼ାଇବା ଦ୍ୱାରା ଏହା ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ପ୍ରଥମ ଫୁଲର ନାଁ ହେଉଛି କିଆ ଫୁଲ। ଆପଣମାନେ ସମସ୍ତେ କିଆ ଗଛକୁ ଦେଖିଥିବେ ଆଉ ବହୁତ ଭଲ ଭାବରେ ଜାଣିଥିବେ। ସେଥିରେ ସୁନ୍ଦର ଫୁଲ ଆଉ ଫଳ ମଧ୍ୟ ହୋଇଥାଏ। କିନ୍ତୁ ଶିବରାତ୍ରି ଦିନ କିଆ ଫୁଲ ଫୁଟିବା ବହୁତ ହିଁ କମ୍ ଦେଖାଯାଇଥାଏ। ଯଦି ଆପଣମାନେ ଶିବରାତ୍ରି ଦିନ କିଆର ଫୁଲକୁ ଭଗବାନ ଶିବଙ୍କ ଉପରେ ଚଢ଼ାଉଛନ୍ତି, ତ ଜାଣି ନିଅନ୍ତୁ ଆପଣଙ୍କର ପୁରା ଭାଗ୍ୟ ହିଁ ଖୋଲିଗଲା। କାରଣ ଯଦି ଆପଣ ଶିବରାତ୍ରିରେ କିଆ ଫୁଲ ଭଗବାନ ଭୋଳାନାଥଙ୍କୁ ଅର୍ପଣ କରିବେ, ଆପଣଙ୍କର 7 ଜନ୍ମ ପର୍ଯ୍ୟନ୍ତ ସମସ୍ତ ମନୋକାମନା ନିହାତି ଭାବରେ ପୂରଣ ହେବ। ତ ଏ ଶିବରାତ୍ରିରେ ଆପଣମାନେ ନିହାତି କିଆ ଫୁଲ ଭଗବାନ ଭୋଳାନାଥଙ୍କୁ ଅର୍ପଣ କରିବା ପାଇଁ ଟ୍ରାଏ କରନ୍ତୁ ଆଉ ମନ ମୁତାବକ ବର ମଧ୍ୟ ଆପଣ ପାଆନ୍ତୁ। କାରଣ ଭଗବାନ ଭୋଳାନାଥ ହେଉଛନ୍ତି ତ ଭୋଳା। ଆପଣ ଯଦି ତାଙ୍କୁ ଆପଣଙ୍କର ଭକ୍ତି ଦ୍ୱାରା ତାଙ୍କୁ ଯଦି ଖୁସି କରିପାରିବେ, ତ ଆପଣଙ୍କର ମନୋକାମନା ନିହାତି ଭାବରେ ପୂରଣ ହେବ। ଏବେ ଦ୍ୱିତୀୟ ଫୁଲ ବିଷୟରେ ଜାଣିବା। ଦ୍ୱିତୀୟ ଫୁଲଟି ହେଉଛି ନାଗଚମ୍ପା ଫୁଲ। ନାଗଚମ୍ପା ଫୁଲ ଭଗବାନ ଭୋଳାନାଥଙ୍କର ଖାସ କରି ଅତି ପ୍ରିୟ ଫୁଲ ହୋଇଥାଏ। ଏ ଫୁଲକୁ ଆପଣମାନେ ଯଦି ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଚଢ଼ାଉଛନ୍ତି, ତ ଆପଣଙ୍କର ସମସ୍ତ ମନସ୍କାମନା ନିହାତି ଭାବରେ ପୂରଣ ହେବ। କାରଣ ଶିବ ପୁରାଣ ସହ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ରହିଛି କି ଏ ଦୁଇଟି ଫୁଲ ଭଗବାନ ଭୋଳାନାଥଙ୍କର ଅତ୍ୟନ୍ତ ହିଁ ପ୍ରିୟ ହୋଇଥାଏ। ତ ଏ ଦିନ ଆପଣ ଚେଷ୍ଟା କରନ୍ତୁ କି ଭଗବାନ ଭୋଳାନାଥଙ୍କୁ କିଆ ଫୁଲ କିମ୍ବା ନାଗଚମ୍ପା ଫୁଲ ଅର୍ପଣ କରିବାକୁ, କାରଣ ଏ ଦିନରେ ଏ ଦୁଇଟି ଫୁଲ ବହୁତ ସହଜରେ କେବେ ମିଳିନଥାଏ, ଆଉ ଯାହାକୁ ମିଳିଯାଇଥାଏ ତାର ଭାଗ୍ୟ ତ ବଦଳିଯାଏ। ଏ ଦୁଇଟି ଫୁଲ ଯଦି ନ ମିଳୁଛି, ତ କିଛି ମନ ଦୁଃଖ କରିବାର ନାହିଁ। ଆପଣମାନେ ବେଲପତ୍ରରେ ମଧ୍ୟ ଭୋଳାନାଥଙ୍କର ପୂଜା କରିପାରିବେ, କାରଣ ବେଲପତ୍ର ମଧ୍ୟ ଭଗବାନ ଭୋଳାନାଥଙ୍କର ବହୁତ ହିଁ ପ୍ରିୟ ଅଟେ। ତ ବେଲପତ୍ର ମଧ୍ୟ ଚଢ଼ାଇ ପାରିବେ। କିନ୍ତୁ ଯଦି ଏ ଦୁଇଟି ଫୁଲ ଆପଣ ଆଣି ଚଢ଼ାଉଛନ୍ତି, ତ 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବା ସହ ଆପଣ ଖୁସିରେ ମଧ୍ୟ ଆପଣଙ୍କ ଜୀବନକୁ ବିତାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।